କଟକ ସହରମୁହାଁ ହାତୀପଲ। ମହାନଦୀ ପଠାରେ 16 ଟିକିଆ ହାତୀପଲ। ଧବଳେଶ୍ବର ପଟୁ ମହାନଦୀ ପାର ହୋଇ ଆସିଲେ ହାତୀ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ହାତୀ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକ ସହରମୁହାଁ ହାତୀପଲ। ମହାନଦୀ ପଠାରେ 16 ଟିକିଆ ହାତୀପଲ। ଧବଳେଶ୍ବର ପଟୁ ମହାନଦୀ ପାର ହୋଇ ହାତୀ ଆସିଥିବା ସୂଚନା। ତେବେ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ହାତୀ ରହିଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି।
ଏଇ ଦଳକୁମାର।
କଟକ ସହରମୁହାଁ ହାତୀପଲ। ମହାନଦୀ ପଠାରେ 16 ଟିକିଆ ହାତୀପଲ ଆସିଥିବା ସୂଚନା।
କିଏ ବିନ୍ଧୁଛି?
ତେବେ ଧବଳେଶ୍ବର ପଟୁ ମହାନଦୀ ପାର ହୋଇ ହାତୀ ଆସିଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ହାତୀ ରହିଛନ୍ତି।
ଏଇ ଦଳକୁମାର।
ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ।
କିଏ ବିନ୍ଧୁଛି?
କଟକ ସହରମୁହାଁ ହାତୀପଲ। ମହାନଦୀ ପଠାରେ 16 ଟିକିଆ ହାତୀପଲ ଥିବା ଦେଖିବାକୁ ମିଳିଛି।
ଏଇ ଦଳକୁମାର।
ଧବଳେଶ୍ବର ପଟୁ ମହାନଦୀ ପାର ହୋଇ ହାତୀ ଆସିଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ହାତୀ ରହିଥିବା ସୂଚନା।
କିଏ ବିନ୍ଧୁଛି?
ତେବେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି।
ଏଇ ଦଳକୁମାର।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସନ୍ଦୀପ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ବର୍ତ୍ତମାନ ସମୟରେ ଆଉ କିଛି ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, ଆପଣ ନନ୍ଦିଘୋଷ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ କଟକ ମୁହାଁ ହେଉଛନ୍ତି ହାତୀପଲ। ଏଇ ହାତୀପଲରେ ଜମା 16ଟିରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଧବଳେଶ୍ୱର ପଟୁ ନଦୀ ପାର ହୋଇ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ କଟକ କମିଶନରେଟ ପୁଲିସ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ଥିବା ପଠା ମଧ୍ୟରେ ଅଛନ୍ତି। କିନ୍ତୁ ତାକୁ ଦୁଇ ପଟୁ ତାଙ୍କୁ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଜଗି ରହିଛନ୍ତି, କିଭଳି ଭାବରେ ସେମାନେ କଟକ ଭିତରେ ମାନେ ପ୍ରାୟ ପ୍ରବେଶ ନ କରିପାରନ୍ତି। କିନ୍ତୁ ଗୋଟିଏ କଥା କହିବାକୁ ଗଲେ, ଏଇ ହାତୀ ଗୁଡ଼ିକ ଦୀର୍ଘ ଏକ ମାସ ହେଲା ଆଠଗଡ଼ ଅଞ୍ଚଳ, ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଫସଲ ନଷ୍ଟ କରିବା ସହ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଫଳରେ ଆଜି ପ୍ରାୟ ସନ୍ଧ୍ୟା ସମୟରେ ସେମାନେ ଧବଳେଶ୍ୱର ନଦୀ ପାର ହୋଇ ବର୍ତ୍ତମାନ ସେମାନେ ପଠା ଭିତରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଦୁଇ ପାର୍ଶ୍ୱ ଥିବା ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମାନେ ତରଫରୁ ବୋଟ ସାହାଯ୍ୟରେ ସର୍ଚ୍ଚ ଲାଇଟ୍ ଜରିଆରେ ତାଙ୍କୁ ଠାବ କରାଯାଇଛି। କିନ୍ତୁ ଯାହା ଜଣାପଡୁଛି, ପଠା ଭିତରେ ବର୍ତ୍ତମାନ 2-3 ଜଣ ଲୋକ ମଧ୍ୟ ଅଛନ୍ତି ପଠା ଭିତରେ ଛେଳି। ଶୁଭଶ୍ରୀ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ପଠା ଭିତରେ ଗୋଟିଏ ଫାର୍ମ ଅଛି। ଫାର୍ମ ଭିତରେ ପ୍ରାୟ 200ରୁ 300 ଛେଳି ମଧ୍ୟ ଅଛନ୍ତି। ଦୁଇଟି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଶୁଭଶ୍ରୀ,
ଯେହେତୁ ଆମେ ଦେଖୁଛେ ଯେ 16 ଟିକିଆ ହାତୀପଲ ଏବଂ ସେଇ ପାଖାପାଖି ମଧ୍ୟ କିଛି ଲୋକ ରହିଥିବା ଆପଣ ଯାହା ସୂଚନା ଦେଉଛନ୍ତି, ତେଣୁ ପୁରା ନଜର ରହିବ ଯେ କିଭଳି ଭାବରେ ଏଇ ହାତୀମାନଙ୍କୁ ଘଉଡ଼ାଯିବ ଏବଂ ଯେଉଁ କିଛି ଲୋକ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ତା ଉପରେ ନଜର ରହିବ। ତେବେ ସନ୍ଦୀପ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିପଦ ଆଡ଼କୁ ଆସୁଛି, କାହିଁକିନା ରାତି ବଢ଼ିବା ସହିତ ହାତୀମାନେ ସହରମୁହାଁ ହେଉଛନ୍ତି। ବନ ବିଭାଗ ଯଦିଓ ଉପସ୍ଥିତ ଅଛି, କେମିତି ଟ୍ରାଙ୍କୁଲାଇଜ କରାଯିବ ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ହାତୀ ମାନେ ଯୋଉଠି ଜାଗାରେ ଅଛନ୍ତି ସେଠାରେ ମଧ୍ୟ ଯିବା ଏକ ପ୍ରକାର ମୁସ୍କିଲ, କାରଣ ଦୁଇ ପଟ ଯାକ ପାଣି ଅଛି, ପାଣିର ମଧ୍ୟ ପାଣି ମଧ୍ୟ ସ୍ରୋତ ଅଛି। ତେଣୁ ରାତିରେ ଡଙ୍ଗା ନେଇକି ସେଠି ଯିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି ବନ ବିଭାଗ କର୍ତ୍ତୃପକ୍ଷ ମାନଙ୍କ ପାଇଁ। ସ୍ଥାନୀୟ ଲୋକମାନେ ମଧ୍ୟ ମାନେ ଦୁଇ ପଟ ସଜାଗ ଅଛନ୍ତି। କିନ୍ତୁ ଯାହା ଜଣାପଡୁଛି ଯେ କି ହାତୀ ଗୁଡ଼ିକୁ ବର୍ତ୍ତମାନ ଚାରିପଟୁ ବର୍ତ୍ତମାନ ବନ ବିଭାଗ ଜଗି ରହିଛି, ସର୍ଚ୍ଚ ଲାଇଟ୍ ମଧ୍ୟ ବର୍ତ୍ତମାନ ପଡୁଛି। କିଭଳି ଭାବରେ ସେ କଟକ ଏବଂ ଚୌଦ୍ୱାରକୁ ନ ପ୍ରବେଶ କରନ୍ତି ସେଥିପ୍ରତି ଶୁଭଶ୍ରୀ ବର୍ତ୍ତମାନ ମାନେ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ବର୍ତ୍ତମାନ ଅତି ନିୟୋଜିତ ଅଛି। ଯାହା ଜଣାପଡୁଛି, ଆଉ କିଛି ସମୟ ମଧ୍ୟରେ ହାତୀର ଗତିବିଧି ଉପରେ ଆମେ ସ୍ପଷ୍ଟ ନଜର ରଖିଛୁ ଏବଂ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ।
କିନ୍ତୁ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି ହେଉଥିବ, ଆତଙ୍କିତ ଅବସ୍ଥାରେ ଥିବେ, କାହିଁକିନା ଯେହେତୁ ସହର ଭିତରକୁ ହାତୀ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କୋକୁଆ ଭୟ ସୃଷ୍ଟି କରୁଥିବ।
ଶୁଭଶ୍ରୀ, ଦେଖନ୍ତୁ, କୋକୁଆ ଭୟ ଏକ ସୃଷ୍ଟି କରୁଥିବ, କିନ୍ତୁ ଆପଣ ଦେଖିଥିବେ ମାନେ ବିଗତ ଦିନରେ ଜଗତପୁରରେ ମଧ୍ୟ ହାତୀ ରାଜପଥରେ ମଧ୍ୟ ବୁଲୁଥିଲା, ସାହି ଭିତରେ ମଧ୍ୟ ପଶିଥିଲା। ଆଉ ବେଶୀ ଡେରି ଲାଗିବନି ହାତୀମାନଙ୍କୁ, କାରଣ ସେମାନେ ଯିବ ଯୁଆଡେ ମୁହାଁଇବେ ସିଆଡେ ଗୋଟେ ଯାକ ହାତୀ ନୁହଁ, ଗୋଟିଏ ନୁହଁ କି ଯୋଡ଼େ ନୁହଁ, ପ୍ରାୟ 16ଟିରୁ ଉର୍ଦ୍ଧ୍ୱ ହାତୀ ଏକା ସାଙ୍ଗରେ ଯିବେ। ଏଠି ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ହାତୀ କେବେ ଗୋଟେ ମାନେ ଗୋଟିକିଆ ହାତୀ କେବେ କୁଆଡେ ଯାଆନ୍ତି ନାହିଁ, ସେମାନେ ଗୋଠକୁ ନେଇ ଯାଆନ୍ତି। ଯଦି ଏଇ ହାତୀମାନେ ମାନେ କଟକ ମାନେ ପ୍ରବେଶ କଲେ ତାହେଲେ ସ୍ଥିତି ଅତି ଭୟଙ୍କର ହେବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ 16 ଟିକିଆ ହାତୀପଲ ବର୍ତ୍ତମାନ କଟକ ସହର ମୁହାଁ, କିନ୍ତୁ ବନ ବିଭାଗ ଚାରିପଟୁ ହାତୀକୁ ଘେରିକି ରହିଛନ୍ତି। ଟର୍ଚ୍ଚ ଲାଇଟ୍ ଯୋଗେ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଉଛି। ହାତୀପଲ କେଉଁ ଆଡ଼େ ଯାଉଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ ଯେ ଧବଳେଶ୍ବର ପଟୁ ମହାନଦୀ ପାର ହୋଇକି 16 ଟିକିଆ ହାତୀପଲ ପଶି ଆସିଛନ୍ତି। କିନ୍ତୁ ସୂଚନା ରହିବ ଯେ କେତେ ଶୀଘ୍ର ହାତୀମାନଙ୍କୁ ଘୋଡ଼ାଯାଇ ପାରିବ ଏବଂ ଲୋକଙ୍କୁ ଉଦ୍ଧାର କରାଯିବ, କାହିଁକିନା 2 ଜଣ ଲୋକ ବା ଆଉ କିଛି ଅଧିକ ସେଠି ଫସି ରହିଥିବା ଆଶଙ୍କା କରାଯାଉଛି। ଧନ୍ୟବାଦ ସନ୍ଦୀପ, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।